ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ ସମୟ ଆସିକି ହେଇଗଲାଣି। ଆଜି ସକାଳୁ ବହୁତ ଡିଜାଷ୍ଟର ବାଲା ମର୍ଣ୍ଣିଂ ହେଲା। କାଲି ଯେତେ ବଢ଼ିଆ ଥିଲା କାଲିର ଦିନଟା, ଆଜି ସେତିକି ଖରାପ ହେଇଗଲା। ମାନେ ଏଇଟା ହେଉଛି, ସକାଳୁ ଉଠିବେ ଆପଣ, ସକାଳୁ ଉଠିଲା ପରେ ଆପଣଙ୍କ ମୋଷ୍ଟ ନେସେସରି ଜିନିଷଟା କେଉଁଟା? ପାଣି। ତ ଆମର ଯେହେତୁ ଷ୍ଟକ୍ ରହୁନି ଉପରେ ପାଣି, ଆମର ସିଣ୍ଟେକ୍ସ ନାହିଁ, ଆମର ଛାତ ଘର, ମାନେ ଆଜବେଷ୍ଟର ଘର, ତ ଏଠି ସେଭଳିଆ ସୁବିଧା ନାହିଁ। ଆମେ ସାମ୍ନାରେ ଯେଉଁ ଫ୍ଲାଟ୍ ଗୁଡ଼ା ଅଛି ତିନିତାଲା, ତାଙ୍କର ସେ ସୁବିଧା ଅଛି। ତ ସେମାନଙ୍କର ପାଣି ମାନେ ଷ୍ଟକ୍ ହେଇକି ଥାଏ, ଟ୍ୟାପ୍ ଖୋଲ, ଜଷ୍ଟ ପାଣି ଅନ୍। ବଟ୍ ଆମର ଗୋଟେ ପ୍ରୋବ୍ଲେମ୍ ହେଲା କି ପାଣି ସପ୍ଲାଇଟା ଡିରେକ୍ଟଲି ଆସିକିନା ଟାଙ୍କିରେ ଯେଉଁ ରିଫିଲ୍ ହୁଏ, ଆଣ୍ଡ ଯାହା ପାଣି ଆସେ ସେଇ ପାଣିରେ ହିଁ ଆମର କ'ଣ ହୁଏ ନା, ଫଟାଫଟ ଧମାଧମ ଯେଉଁ ହୁଏ, ପୋଛା ପୋଛି, ଧୁଆ ଧୋଇ ଯାହା ବି ଥାଏ ସବୁ ସେଇଆ ହୁଏ। ତ ସକାଳୁ ଜଷ୍ଟ ବୋଧେ ମୁଁ ଖାଲି ୱାସିଂ ମେସିନ୍ରେ 2 ବାଲ୍ଟି ପାଣି ଖଣ୍ଡେ ଦେଇଛି, ଦେନ୍ ସଡନଲି ଲାଇଟ୍ ଅଫ୍, ପାଣି ଅଫ୍। ଲାଇନ୍ ବି ଆସିଲା ବେଳକୁ ହେଇଗଲା ବୋଧେ ବହୁତ, ଲାଇନ୍ ବି ବହୁତ ଲେଟ୍ରେ ଆସିଲା, 8ଟା ପରେ। ଆଉ ତାପରେ ପାଣି ତ ଆଉ ଆସିଲେନି ସେ ବୋଧେ।
ଆଉ ପାଣି ଆସିଲାନି। ଅନେଇ ଅନେଇକି ଅନେଇ ଅନେଇକି ନା ଗାଧେଇବା ହେଇଥିଲା, ନା ୱାସିଂ ମେସିନ୍ରେ ସେମିତି କପଡ଼ା ସେମିତି ପଡ଼ିଥିଲା, ଆଉ ବାକି ସବୁ କାମ ମାନେ ଡିଜାଷ୍ଟର ହେଇକି। ବୁଝିପାରୁଥିବେ, ସକାଳୁ ସକାଳୁ ଯଦି ପାଣି ନଦେଲା, କାମ ଦାମ କିଛି ହେଇନଥିବ, ବୁଝିପାରୁଥିବେ ଘରର ଅବସ୍ଥା। ତ ଏଇ ମାଧ୍ୟମରେ କିଛି ବି ଗୋଟେ ଦେଖେଇବା ଗୋଟେ ସୁଇଟେବଲ୍ ନଥିଲା। ମୁଁ ଭୂତରା ଭଳିଆ ବସିଥିଲି, ଏକଦମ ଅଗାଧୁଆ ଅସନା ଭଳିଆ ଦେଖାଯାଉଥିଲି। ଏଇ ଜଷ୍ଟ ଅଧଘଣ୍ଟା ହେବ ପାଣି ଟିକେ ଆସିଲା, ସିଏ ବି ସେଇଭଳିଆ ଏଇ ମାନେ ଧୀରେ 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 ତାକୁ ଅନେଇ ଅନେଇ ଯେମିତି ଲାଗିଲା ମୋ ବୟସଟା, ମୁଁ ବୁଢ଼ା ହେଇଯିବି, ମୁଁ ବୁଢ଼ୀ ହେଇଯିବି, ଏଇଠି ବୟସଟା ଗଳି ପଡ଼ିବ ମୋର। ହଉ, ଟିକେ କାମ ତ ହେଲା, ୱାସିଂ ମେସିନ୍ କାମଟା ହେଲା, ଆଉ ବାକି ଯାହା ଟିକେ ଟିକେ ହେଲା। ପାଣି କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଗଲା କ'ଣ, ଆକ୍ୱାଗାର୍ଡ଼ରେ ପାଣି ଆସିଲା ନାହିଁ। ଯେଉଁ ଆକ୍ୱାଗାର୍ଡ଼ଟା ସେ ରୁମ୍ରେ, ସେଇଠି ପାଣି ଯଦି ଏତେ ସ୍ଲୋ ଆସିଲା, ସେଟା ପାଣି ଉଠେଇବନି, ପାଣି ନାହିଁ। ଯାହା ମୁଁ ଭରିକି ରଖିଥିଲି, ସେ ମୁଁ ଅଲରେଡ଼ି ଆଗରୁ ଭରିକି ରଖିଦିଏ, ସେଥିଲାଗି ଷ୍ଟକ୍ ପାଣି ରଖେ ଆକ୍ୱାଗାର୍ଡ଼ର, ତାକି ପିଇବା ପାଣିଟା ସର୍ଟେଜ୍ ନ ହଉ। କାହିଁକିନା ଟାଙ୍କିରେ ଯେଉଁ ପାଣି ଅଛି ସେ ତ ଧୁଆ ଧୋଇ ହେଇଯାଇପାରେ, ସେତିକି ପାଣିରେ ହେଇଯିବ, କାହିଁକିନା ଆମେ 2 ଜଣ ଲୋକ ଅଛୁ, ସେଇଟା ଏତେ ପ୍ରୟୋଜନ ନାହିଁ। କିନ୍ତୁ ପିଇବା ପାଣିଟା ଯଦି ନଥିବ ତାହେଲେ ବହୁତ ଅସୁବିଧା ହେଇଯିବ। ଆଉ ଏଠି କେଉଁଠି ଏମିତି ସୁବିଧା ନାହିଁ ଯେ ମୁଁ ଯାଇକିନା ପାଣି ଯାଇକି ପୁଣି ମୋତେ ୱାଟର ବଟଲ୍ ହିଁ କିଣିକି ଆଣିବାକୁ ପଡ଼ିବ। ଆଜି ଏଇ ସମସ୍ୟା ଭିତରେ ରୋଷେଇ ହେଇନି, ଭାତଟା ଭାବୁଛି ସାଲାଡ଼ କରିଦେବା ଟିକେ। ଆଣ୍ଡ ମୁଁ ଗ୍ୟାସ୍ରେ ବସେଇଥିଲି ଇଏ କ'ଣ କହନ୍ତି, ଆଜି ସୋୟାବିନ୍ କରିବି ବୋଲି ଭାବିଥିଲି। ତ ଆଜି ମୁଁ ସୋୟାବିନ୍ ଏଇ ବସେଇଥିଲି, ସୋୟାବିନ୍ ହେଇଗଲାଣି, ହେଇଯାଇଛି। ସୋୟାବିନ୍ ଆଉ ଆଳୁ ସିଝେଇବାକୁ ଦେଇଥିଲି, ସୋୟାବିନ୍ ଆଉ ଆଳୁ ସିଝିଗଲାଣି। ବାସ୍ ୟାର ତରକାରୀ ଟିକେ କରିବି, ବାସ୍ ଆଉ ଖାଇଦେବା। ଆଜି ମୁଁ ପରିବା ବି ଆଣିବାକୁ ଯାଇନି, କାହିଁକିନା ଏଇସବୁ ଭିତରେ ଫସିଗଲି, ଆଉ ଯିବି ନ ଯିବି, ଯିବି ଯିବି ଯିବି, ହଁ ନା ହଁ ନା ଭିତରେ ଏବେ ଲାଷ୍ଟ କହିଲି ନା ଆଜି ସୋୟାବିନ୍ଟା କରିଦେବା। ଏମିତି ବି ସୋୟାବିନ୍ ମୋତେ ବହୁତ ପସନ୍ଦ, ଆଉ ସୋନୁକୁ ତ ବହୁତ ପସନ୍ଦ, ତାକୁ ବହୁତ ପସନ୍ଦ ସୋୟାବିନ୍। ତ ରୋଷେଇ କରିଦେବା, ରୋଷେଇଟା କରିଦିଏ, ଚଟାପଟ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ଗପିବା ଟିକେ। ଆଉ ଏ ଘରେ ସୋନୁ ଏପଟେ ବସିଛି, ସୋନୁ ତାର ଏପଟେ ବସିକିନା ତାର ହୋମୱାର୍କ ଏବେ ସରିଲା। ହ୍ୟାଲୋ ବାବା କହିଦିଅ। ତାର ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ସେ ଏବେ ଜଷ୍ଟ ତାର ପାଠପଢ଼ା ସରିଲା। ସ୍କୁଲ ଯେହେତୁ ଯାଇନି, ମାନେ ଯେପର୍ଯ୍ୟନ୍ତ ରାମ ଆସିନାହାନ୍ତି, ତାର ବହୁତ ସାରା ଜିନିଷର ରିକ୍ୱାରମେଣ୍ଟ ଅଛି, ବହି ଖାତା, ୟୁନିଫର୍ମ, ସୁଜ୍ ବଗେରା ବଗେରା ସବୁ କିଛି। ଆଉ ୟୁନିଫର୍ମ ମାନେ କ'ଣ କହିଲେ, ୟୁନିଫର୍ମ ତାର ଲେନ୍ଥ ଆଣିବାକୁ ପଡ଼ିବ, ମାନେ କପଡ଼ା ଆଣିକିନା ତାକୁ ଟେଲର ପାଖକୁ ନେଇକିନା ମାପ କରେଇକି, କାହିଁକିନା ଏଇ ଯେଉଁ ବିଶାଳକାୟ ଭଳିଆ ବଢ଼ିଗଲାଣି, ତା ସାଇଜ୍ର ଡ୍ରେସ୍ ମିଳିବ ନାହିଁ। ତ ଘରେ ଯେଉଁ ଖାଇ ପିଇକି ସୁସ୍ଥ ସବଳ ହେଇଗଲେଣି ଭାଇ, ଏ ସୁସ୍ଥ ସବଳର ମାନେ ଗୋଟେ ଡିସମେରିଟ୍ ହେଉଛି କି ସାଇଜ୍ର କପଡ଼ା ମିଳିବ ନାହିଁ, ଯାଇକିନା ପୁଣି କପଡ଼ା କଟେଇକିନା ବନେଇବାକୁ ପଡ଼ିବ। ସୋ ରାମ ଆସିଲେ ହିଁ ସେଇଟା ସମ୍ଭବପର ହେଇଯିବ, କାହିଁକିନା ସେ ନେଇକି ଯିବେ, ୟାକୁ ସ୍କୁଲ ନେଇକି ଯିବେ, ପୁଣି ଟେଲର ପାଖକୁ ବି ନେଇକି ଯିବେ। ତ ଏବେ ଜଷ୍ଟ ସେ ବି ହୋମୱାର୍କ କରିକି ସାରିଲା, ଗାଧେଇ ପାଧେଇକି ସେ ବି ପାଣି ଆସିଲା, ସେଟା ଚଟାଚଟ ମୁଁ କହିଲି ଚଟାପଟ ଗାଧେଇ ପଡ଼। ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବାବୁ ମୋର ବସିଛି କ'ଣ ନା ଖାଇବ ବୋଲେ। ତ ମୁଁ ଯାଏ ରୋଷେଇଟା କରିଦିଏ, ରୋଷେଇ ସାରିଲା ପରେ ଖାଇ ପିଇକି ଫ୍ରି ହେଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ନା କ'ଣ ନା କ'ଣ? ହଉ ଠିକ୍ ଅଛି, ମୁଁ ଯାଏ ରୋଷେଇଟା କରିଦିଏ ଚଟାପଟ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ବହୁତ ଡେରି ହେଇଗଲା ଲଞ୍ଚଟା ମାନେ କରିବାକୁ, ଏପଟ ସେପଟ ସବୁ ଟାଇମ୍ ହେଇକିନା ଖାଇବାଟା ଲେଟ୍ ହେଇଗଲା। ସୋନୁକୁ ବହୁତ ଜୋରସେ ଭୋକ ଲାଗିଲାଣି।
ଖାଅ, ପିଅ, ଏନ୍ଜୟ କର।
ଖାଅ ପିଅ, ଏନ୍ଜୟ କର। ତ ଆଜି ବାସ୍ ଥାଳିରେ ଆଉ କିଛି ନାହିଁ ଆମର, ନର୍ମାଲ। ଆମକୁ ଭାରି ଜୋରରେ ଭୋକ ଲାଗିଲାଣି, ଏକଦମ ଜବରଦସ୍ତ ବାଲା ଭୋକ ଲାଗିଛି। ଏକଦମ ପ୍ଲେନ୍ ରାଇସ୍, ଆଉ ଏଇଠି ଅଛି ଆମର ସୋୟାବିନ୍ ଆଲୁର ସବଜି ଆଉ ସାଲାଡ଼ ନର୍ମାଲ, ଆଉ କ'ଣ ବାସ୍। ଚલો ଖାଇଦେବା ବାବା, ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଭୋକ ହେଲାଣି ନା, ଖାଇଦେବା।
ଇସ୍, ତା ପେଟରେ ସବୁ बड़े बड़े चूहे हैं। कैसे चूहे दो, कैसे है, कैसे है चूहे हैं बड़े बड़े। ବାବା ଲୋ, ଏଇ ବଡ଼ ସାଇଜର ଚୁହା। ଓହ, ଚୁହା ନା ଆଉ କିଛି। ସକାଳବେଳା ତ ଆପଣମାନଙ୍କୁ କହିଥିଲି ନା, ପାଣି ଫାଣି କିଛି ଆସିଲାନି। ମୋର ଘର ଦ୍ୱାର ସବୁ ପୋଛା ପୋଛି କିଛି ନାହିଁ, ସେମିତି ଖାଲି ଝାଡ଼ୁ ଫାଡ଼ୁ ଲଗେଇ ଦେଇକିନା ବାସ୍ ଉପରେ ଉପରେ ଯେମିତି ମୋଟାମୋଟି ଏମିତି କରିଥିଲି।
ପାଣି କମ୍ ଥିଲା, ଯଦି ଖର୍ଚ୍ଚ କରିଦେବି, ବାଇଚାନ୍ସ ଯଦି ସନ୍ଧ୍ୟାବେଳକୁ ନ ଆସିବ, ତାହେଲେ ଟାଇଟ୍ ଟାଇଟ୍ ଫିସ୍। କୁଆଡ଼େ ଯିବି କି ଜାଣି, ତାକୁ ହେଲ୍ପ ମାଗେ। ଏଠି କେହି ନାହାନ୍ତି ଆଉ ପାଣି ପାଇଁ ଗୋଟେ ବାଲ୍ଟି ସିନା ଦେଇଦେବେ, ବାକି ସବୁ କାମର। ତ ଏବେ ଚାଲିଛି ମୋର ପୋଛା, ଏଇ ଚାଲିଛି ମୋର ପୋଛା, କାହିଁକିନା ମୋର ଆକ୍ଚୁଆଲି କ'ଣ ହେଇଥିଲା, ସନ୍ଧ୍ୟାବେଳେ ମୁଁ କେବେ ବି ପୋଛା ଲଗାଏନି, ଖାଲି ଝାଡ଼ୁ ଫାଡ଼ୁ ଲଗାଇକି ସାଫ ସୁତୁରା କରିଦିଏ। କିନ୍ତୁ କ'ଣ ହେଇଛି କହିଲେ, ଏଇ ଯେଉଁ ମାନେ ପାଣିର ଯେଉଁ ସିଚୁଏସନ୍ ଦେଖିକି ଜଣା ପଡ଼ିଗଲାଣି ଯେ କାଲି ସକାଳେ ବି ନିଶ୍ଚୟ ସେଇଭଳିଆ ହେବ। ତ ତାପରେ ନା ମୋତେ ଗୋଟେ ଅନଇଜି ଫିଲ୍ ହୁଏ, ମାନେ ଆଜି ଦିନଟା ଘର ପୋଛା ହେଇନି, କିଛି ହେଇନି। ଯେତେବେଳେ ପାଣିଟା ଆସୁଛି, ପାଣିଟା ୱେଷ୍ଟ କାହିଁକି ହେବ? ଟାଙ୍କି ବି ସେପଟେ ଫୁଲ୍ ହେଉଛି, ଏପଟେ ପାଣି ତାର ଚାଲିଛି। ତ ମୁଁ କହିଲି ଚାଲ ଠିକ୍ ଅଛି, ପୋଛାଟା କରିଦେବା। ତ ଏଠି ମୁଁ ଘରଟା ପୋଛାପୋଛି କରିଦେଇ କରୁଛି।
ଆକ୍ଚୁଆଲି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ତ ଜାଣିଛନ୍ତି, ପିଇବା ପାଣିଟା। ତ ପିଇବା ପାଣିଟା ଜଗି ଜଗିକି ଭରିଲି।
Good evening friends. ଆଉ ସନ୍ଧ୍ୟା ସମୟ 8ଟା ହେଇଗଲାଣି। ଆଜି ବହୁତ ସାରା କାମ ହେଇଗଲା ସନ୍ଧ୍ୟାବେଳେ। ଆଉ ସକାଳେ ଯେହେତୁ କି କାମ କିଛି ହେଇପାରିନଥିଲା, ପାଣି ଆସିଲା, ପାଣି ଯେତେବେଳେ ଆସୁଥିଲା ଭାବିଲି କାମ ଯାକ ସବୁ ଶେଷ କରିଦିଏ। ଆଉ ଭାବିଥିଲି କି କାମ ଦାମ ଶେଷ କରିକି ଆପଣମାନଙ୍କ ସାଙ୍ଗରେ ବଢ଼ିଆ ସେ ଗୋଟେ ଭଲ ମୁଡ଼୍ ନେଇକିନା ଆପଣମାନଙ୍କ ସାଙ୍ଗରେ କଥା ହେବି। ନାଇଁ, ମୋ କ୍ଷେତ୍ରରେ କ'ଣ ହୁଏ, ମୁଁ ଯେତେବେଳେ ବି ଗୋଟେ ଜିନିଷ ଭାବିଥିବି ଏଇ କାମଟା ଏଇ ସାରିକି ଏଇଟା କରିବି ବୋଲି, ଏଇଟା ଗୋଟେ ପ୍ଲାନ୍ କରିଥିବି, ଦେଖିଲା ବେଳକୁ ତା'ର ଏକ୍ଜାକ୍ଟଲି ଅପୋଜିଟ୍ ହୁଏ। ଭାବିଥିଲି କି କାମ ଦାମ ସାରିଦେବା, ଫ୍ରେଶ୍ ହେଇକି ନିଜକୁ ଟିକେ, ଭାବିଥିଲି କି ନିଜ ଫେସ୍ଟାକୁ ଟିକେ ଦେଖିବା। ମୁଁ ନିଜ ଫେସ୍ର କି ନିଜ ସ୍କିନ୍ର ବିଲକୁଲ ବି କେୟାର କରେନି। କିଣି ପକାଏ ପ୍ରଡ଼କ୍ଟ, କିନ୍ତୁ କରେନି। ତ କିନ୍ତୁ ଆଜି ଗୋଟେ ଭାବିଥିଲି, ହଁ, ଶୀଘ୍ର ଶୀଘ୍ର କାମ ଦାମ ସାରିବା, ଫେସ୍ ପ୍ୟାକ୍ ଟିକେ ଫେସ୍ର ଆଉ ସ୍କିନ୍ର ଟିକେ କେୟାର କରିବା ନିଜର। ମନରେ ଆପଣମାନଙ୍କ ସାଙ୍ଗରେ ଗପିବି ଟିକେ। ମନଟା ଟିକେ ଦୁଃଖ ଅଛି। ଦୁଇଟା ବ୍ୟାଡ଼୍ ନ୍ୟୁଜ୍ ମିଳିଲା। ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଘର ତରଫରୁ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି, କାହିଁକିନା ସେଇଟା ପର୍ସନାଲ୍ ବ୍ୟାପାର। ଘର କଥାଟା, ତାଙ୍କ ପର୍ସନାଲ୍ କଥା, ବେଳେବେଳେ କିଛି ଜିନିଷ ଥାଏ ଯେଉଁଟାକି ସେୟାର କରି ହୁଏନି, କିନ୍ତୁ
ମନଟା ପୁରା ଭାଙ୍ଗିଗଲା ଟୋଟାଲି। ମାନେ କ'ଣ କହିଲେ, ମାନେ ଭିଡ଼ିଓଟା ଅଧା ଅଛି, ଅଧା ଅଧୁରା କରିକି ରଖିବାଟା ଭଲ ଲାଗେନି। କୁହନ୍ତି ନା, ଜୀବନରେ ଯାହା ବି ହେଇଯାଉ, ବଟ୍ ନିଜ କର୍ମଟାକୁ କେବେ ଅଧା ରଖିବା କଥା ନୁହଁ। ତ ସେଇଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ମୋ ଦୁଃଖ କଥାଟା ହିଁ ସେୟାର କରିଦେବା। ଆପଣ ତ ସବୁବେଳେ ମୋର ଭଲ କଥା ବି ଶୁଣୁଛନ୍ତି। ଆଉ
ଗୋଟେ ହେଉଛି ରାମଙ୍କର ତରଫରୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ମିଳିଲା। ଆକ୍ଚୁଆଲି କ'ଣ ନା, ସନ୍ଧ୍ୟାବେଳେ ରାମ ଏଇ ବାଲେଶ୍ୱରରେ ଅଛନ୍ତି, ଆପଣମାନଙ୍କୁ ତ ଜଣା ଅଛି, ମୁଁ କହିଛି। ରାମ ବାଲେଶ୍ୱରରେ ଅଛନ୍ତି। ବାଲେଶ୍ୱରରେ ଏମିତି ସନ୍ଧ୍ୟା ସମୟରେ ବାହାରିଥିଲେ ବୁଲିବାକୁ। ଆଉ ଆମେ ନର୍ମାଲି ଆମ ହାତରେ ହିଁ ଫୋନ୍ ଥାଏ ନା ସମସ୍ତଙ୍କର। ଆପଣମାନେ ବି ଯେତେବେଳେ ବାହାରେ ଯାଉଥିବେ, ବ୍ୟାଗ୍ଟା ଥିଲେ ବି ଆପଣ ଆଜିକାଲି ସମସ୍ତଙ୍କର ଅଭ୍ୟାସ ହେଇଯାଇଛି, ହାତରେ ଫୋନ୍ଟା ନଥିଲେ ଯେମିତି ନିଶ୍ୱାସ ଦରକାର, ସେମିତି ହାତରେ ଗୋଟେ ଫୋନ୍ଟା ଦରକାର। ସେଇଭଳିଆ ହାତରେ ଫୋନ୍ଟା ଥିଲା ଆଉ ବୁଲୁଥିଲେ। କିଏ ଜାଣିଥିଲା ଯେ ଆଜିର ଦିନଟା ଏମିତି ହେବ ବୋଲି କି ଏମିତି ତାଙ୍କ ସାଙ୍ଗେ ଘଟଣା ହେବ ବୋଲି। ସଡନ୍ଲି କ'ଣ ହେଲେ, ପଛରୁ ଦୁଇଟା ଲୋକ ଆସିଲେ ଆଉ ଫୋନ୍ଟା ଜଷ୍ଟ ଛଡ଼େଇ ନେଇକିନା ପାର ହେଇଗଲେ। ମାନେ ଭାବି ପାରୁଛନ୍ତି କି ହସ ବି ଲାଗିଲା। ମୁଁ ତାଙ୍କୁ ହସିକି କହିଲି, ମୁଁ ତାଙ୍କ ମନ ଦୁଃଖ କହିଲିନି, କାହିଁକିନା ସେ ବହୁତ ଇମୋସନାଲ୍, ଟିକେ କଥାକୁ ମାନେ ତାଙ୍କର ବେଶୀ ଟଚି, ସେ ବହୁତ ଜିନିଷଟାକୁ ଫିଲ୍ କରିଦିଅନ୍ତି। ତ ସେଥିଲାଗି ବେଶୀ ରିଆକ୍ଟ କଲିନି। ଆଉ ସେତେବେଳେ ହସିକି ମୁଁ ଖାଲି ଏତିକି କହିଲି, ଲାଷ୍ଟରେ ତୁମ ସାଙ୍ଗରେ ବି ଏଇଆ ହେବାର ଥିଲା, ପୋଲିସ ବାଲା ହେଇକି ତୁମ ଫୋନ୍ ବି ଛଡ଼େଇକି ନେଇକି ପଳେଇଗଲେ। ହସୁଛନ୍ତି, କହିଲେ ତୁ ଏମିତି କଥା କହନା ମୋତେ। ଭଲ ଲୋକମାନଙ୍କ ସାଙ୍ଗରେ ଯେତିକି ସବୁ ଟ୍ରାଜେଡ଼ି ହେବାର ଥାଏ, ମୁଁ ଥିଲା କହୁଛି କି ନା, ମୋ ହଜବେଣ୍ଡ ବୋଲି ମୁଁ କହୁନି, ଯେଉଁମାନେ ବି ରାମକୁ ଜାଣିଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛନ୍ତି, ଯେଉଁମାନେ ତାଙ୍କର ଫ୍ରେଣ୍ଡ, ଯେଉଁମାନେ ତାଙ୍କ ସାଙ୍ଗରେ ମିଶନ୍ତି ନା, ସେମାନେ ବହୁତ ଭଲରେ ଜାଣିଥିବେ କି ସେ ବହୁତ ବହୁତ ଶାନ୍ତଶିଷ୍ଟ, ବହୁତ ଏକଦମ ମାନେ କ'ଣ କହିବେ, ଧୀର ସ୍ଥିର, ସାଙ୍ଗେ ସାଙ୍ଗେ ରିଆକ୍ଟ କରନ୍ତିନି। ଆଉ ଯଦି ରିଆକ୍ଟ କରିବେ, ଏକଦମ ରୁଦ୍ରାବତାର। ତ ନାଁଟା ରାମ, କ୍ୟାରେକ୍ଟର ବି ପୁରା ରାମ। ମୁଁ ଯେତେବେଳେ ବେଳେବେଳେ ତାଙ୍କୁ ମାନେ ମଜା ମଜାରେ ପଚାରେ, ତମ ନାଁଟା କିଏ ରଖିଥିଲା କହିଲେ? ଯାହା ବି ହଉ, ଲାଷ୍ଟରେ ପୋଲିସ ବାଲାର ଫୋନ୍ ବି ସ୍ନାଚ୍ ହେବାଟା ଗୋଟେ ହବାର ଥିଲା। ଏଇଟା ବି ଗୋଟେ ମାନେ ଭାବେ ବେଳେବେଳେ ଭଗବାନ ଯେ କାହା ସାଙ୍ଗରେ ଅଛନ୍ତି, ମୁଁ ବି ବେଳେବେଳେ ବୁଝିପାରେନି କି ଯିଏ ସତ୍କର୍ମରେ ଅଛି ତାକୁ ବେଶୀ ଗାତରେ ପକାନ୍ତି, ସେ ବେଶୀ କଷ୍ଟ ପାଏ, ସେ ବେଶୀ ପ୍ରୋବ୍ଲେମରେ ଘେରି ହେଇଯାଏ। ଏ ଚୋରମାନଙ୍କୁ ଦେଖୁନାହାନ୍ତି, ଚୋର, ଖଣ୍ଟ, ଡକାୟତ ଯେତିକି ବି ଅଛନ୍ତି, କିଛି ଅସୁବିଧା ହେଉଛି ତାଙ୍କର? ଚୋରି ପରେ ଚୋରି କରୁଛନ୍ତି, ଆଉ ସାମାନ୍ୟ ଲୋକର ଅସୁବିଧା ଉପରେ ଅସୁବିଧା ହେଇ ଚାଲିଛି। ଏଥିଲାଗି ବେଳେବେଳେ ଠାକୁରଙ୍କ ଉପରେ ବହୁତ ଅଭିମାନ ହୁଏ, କ'ଣ କରୁଛନ୍ତି ମୁଁ ବି ଜାଣିପାରେନି। ତ ସେତେବେଳେ ସେଇ ଫୋନ୍ଟା ଆସିଥିଲା, ତ ମୁଁ ଘରୁ କଥାଟା ହେଉଥିଲି, ଘରେ ଶୁଣିଲି ଏଇ ଖବରଟା, ଭାରି ଖରାପ ଲାଗିଲା। ତାପରେ ଏଇ ଫୋନ୍ ନମ୍ବରଟା ଆସିଲା, କ'ଣ ଆସିଲା ମନକୁ, କ'ଣ ଆସିଲା? ଆକ୍ଚୁଆଲି ସେଠି ଲେଖା ହେଇଥିଲା INSP, ମାନେ ମୋର ଦିମାଗ ଲଗେଇଲି, INSP ମାନେ ଇନ୍ସପେକ୍ଟର। ତ ମୁଁ ଭାବିଲି INSP ତ ରାମ ବି ତାଙ୍କ ଫୋନ୍ରେ କ'ଣ କରନ୍ତି ସବୁ ହାବିଲଦାର ମାନେ HAV ହାବିଲଦାର, ତ ଏମିତି ସବୁ SI ମାନେ ସେ ସବ୍ ଇନ୍ସପେକ୍ଟର, ଏଇଭଳିଆ ସବୁ ସେଭ୍ କରିଥାନ୍ତି ନା ନମ୍ବର। ତ ତାଙ୍କ ସାଙ୍ଗରେ ରହି ରହି ଏତିକି ତ ଏକ୍ସପିରିଏନ୍ସ ହେଇଯାଇଛି ନା, ଏତିକି ଦିମାଗ ତ ଖଟେଇ ପାରିବି। ତ INSP ଲେଖା ହେଇଥିଲା, ମୁଁ କହିଲି INSP ମାନେ ଇନ୍ସପେକ୍ଟର ହେଇପାରେ। ଲାଷ୍ଟରେ ଯେଉଁ ଖରାପ ହେଇଥିଲା, ସେତେବେଳେ ସେ କ'ଣ କରିଥିଲେ କି ଅନ୍ୟ ଜଣଙ୍କ ଫୋନ୍ରୁ ଏମିତି କଲ୍ କରିଥିଲେ। ତ ମୋ ମନଟା କ'ଣ ପାପ ଛୁଇଁଲା ଭଳିଆ ଯେମିତି ଲାଗିଲା। ମୁଁ କହିଲି କାହାର ଗୋଟେ କଲ୍ ଅଛି, ଉଠେଇଦେବା ଫୋନ୍ଟା। ତାପରେ ଉଠେଇଲା ବେଳକୁ କଟିଗଲା। ତାପରେ ମୁଁ କଲ୍ କରିଲି। କଲ୍ କଲାରୁ ହ୍ୟାଲୋ କଲା ବେଳକୁ ରାମଙ୍କର। ମୁଁ କହିଲି ତମେ? ତାପରେ ସେ କହିଲେ କି ଏମିତି ବୁଲୁଥିଲି, ବୁଲୁଥିଲାରୁ ମୋ ଫୋନ୍ ଗୋଟେ କିଏ ନେଇଗଲା। ଆଉ ମୁଁ କହିଲି ଦେଖିପାରିଲନି? କହିଲା ଦେଖିବି କେମିତି, ଆଇଲେ ଛଡ଼େଇଲେ, ବାଇକ୍ରେ ଦୌଡ଼ିଲେ, ଆଉ କ'ଣ କରାଯାଇପାରେ? ତ ଆଜି ଦିନଟା ହିଁ ଖରାପ, ଦିନଟା ଖରାପ, ଭାଗ୍ୟ ଖରାପ କି କ'ଣ କହିବି ଆଉ। ଭଲ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ଏତେ ସବୁ ଟ୍ରାଜେଡ଼ି ଏକା ସାଙ୍ଗରେ ହୁଏ, ଆଉ ଭାଗ୍ୟ ଖରାପ ନୁହଁ ତ ଆଉ କ'ଣ କହିବି? ଫୋନ୍ ଏବେ ଫୋନ୍ ଗୋଟା ଗୋଟା ଆପଣ ଜାଣିଛନ୍ତି ଯେଉଁ ଫୋନ୍ର ରେଟ୍ ଅଛି, କମ୍ ସେ କମ୍ 20,000 ଉପରେ ନହେଲେ ମନକୁ ପାଇବନି ଫୋନ୍ଟା। ସେ କଥା ତ ଅଛି, ଛାଡ଼। ଫୋନ୍ ଅଛି, ମୋର ପୁରୁଣା ଫୋନ୍ ଅଛି, ରାମଙ୍କର ବି ଯେଉଁ ପୁରୁଣା ଫୋନ୍ ଅଛି, କିନ୍ତୁ ହେଲେ ବି ଗୋଟେ ଯେତେ ଆପଣଙ୍କ ପାଖରେ ଜିନିଷ ଥାଉ, କିନ୍ତୁ ଗୋଟେ ଚୋରି ହେଇଗଲା ମାନେ ଆପଣ ଯେଉଁ ଜିନିଷଟାକୁ ମାନେ ସତ୍କର୍ମ କରିକିନା, କଷ୍ଟ କରିକି, କର୍ମ କରିକିନା ନିଜ
I I ଆଉ ମୋ କାନ ଲୋ, ମୋ କାନ। ଗୁଗି, ଖାଇଦେ, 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 ନେ ଖାଇଦେ, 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 ଖାଇଦେ। ହଁ, ତୁ ଏମିତି ଝୁଲି ବୁଲିକି ମୋ ଉପରେ ଚଢ଼ିକି ଖାଇବୁ, ତୋତେ ଟିକେ ଖରାପ ଲାଗୁନି? ଏଡ଼େ ବଡ଼ ଛୁଆଟା ହେଇଗଲୁଣି। ହେଁ, ମୋ ପାଖରେ ତ ସମୟ ସମୟ ନେ ବାବା ନୁହେଁ କି, ହେ ପଛପଟେ ଗୋଟେ ଝୁଲା ଲଗେଇଛନ୍ତି, ମୁଁ ଦିନ ଯାକ ଖାଲି ଗୋଡ଼ ଟେକିକି ଝୁଲୁଛି ତ। ହେ ସେଇଥିଲାଗି ତ ସେବାଟା କରିବି। ତୁ ଏଡ଼େ ବଡ଼ ଏ ଅନା, ମାନେ ଏମିତି ରାଜକୀୟ ଖାଇବା କୋଉ ଜୀବନରେ ତୋତେ ଲଜ୍ଜା ଲାଗୁନି ଟିକେ? ଆଉ ଇଏ ମୋ ମୁହଁରେ କ'ଣ କରୁଛୁ? ଏଇଟା କ'ଣ ଟିସୁ ପେପର ଭଳିଆ ଦେଖାହେଲା ମୋ ମୁହଁଟା ତୋତେ? ନେ, ଦେଖୁଛନ୍ତି, ଦେଖୁଛନ୍ତି ଏଇ ଅପଦାର୍ଥ ପିଲାକୁ? ହେଁ, ଦେଖଉଛୁ ନିଜର ମୁହଁଟାକୁ, ସୁନ୍ଦରିଆ ମୁହଁଟାକୁ ଦେଖଉଛୁ ନା? ଖା। ଉଫ୍। ମାନେ କ'ଣ, ମାନେ ଖୋଜୁଛ କ'ଣ? ଖାଇଦିଅ ଏଇଟା, ଖାଇଦିଅ। ଆ କର, ଆ କର ଲୋ, ଆ କର। ଓହ୍ଲା, ଓହ୍ଲା, ଶୀଘ୍ର ଓହ୍ଲା ମୋ ଉପରୁ, ଶୀଘ୍ର ଓହ୍ଲା। ମୋ ମୁହଁକୁ କ'ଣ କଲାଣି ଦେଖ, ଏ ଗାଲ ଏପଟେ ଆଉ ଏପଟେ ଏଇଟା। ଓହ୍ଲା ଲୋ ଧନ, ଗୁଗି ଗୁଗି, ଓହ୍ଲା ଓହ୍ଲା ଓହ୍ଲା, ଗୁଗି ଓହ୍ଲା ଓହ୍ଲା ଓହ୍ଲା, please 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 please, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପ୍ଲିଜ୍, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ଟିକେ, ଶୀଘ୍ର ଓହ୍ଲେଇ ପଡ଼।